ସ୍ଥିତି ପରଖିଲେ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନର ପ୍ରତିନିଧି ଦଳ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରେ ନୂତନ ଜ୍ଞାନ କୌଶଳରେ ନିର୍ମାଣ ହେବା ଜଳଧାରା। ଏନେଇ ଅଭିନବ ବିକାଶ ମାଧ୍ୟମରେ କୃଷି ସ୍ଥିରତା ପାଇଁ ଜଳ ପ୍ରବାହକୁ ପୁନର୍ଜୀବିତ ରିୱାର୍ଡ ଏକ ବିଶ୍ୱ ବ୍ୟାଙ୍କ ଯୋଜନା ଅଡ଼ଗାଁ ବ୍ଲକରେ କାର୍ଯ୍ୟକାରୀ ହେବ। ଜିଲ୍ଲା ମୃତ୍ତିକା ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ସୁଧାକର ଶତପଥୀଙ୍କ ନେତୃତ୍ୱରେ ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନର ଏକ ପ୍ରତିନିଧି ଦଳ ଅଡ଼ଗାଁ ଗସ୍ତରେ ଆସି ରାବରା, ଆଖୁପଦର, ଟାଙ୍ଗିଆସାହି, କଦଳୀବନ୍ଧ, ଦଲକ, ଜାରିଙ୍ଗି, ବିଲମାନପୁର, ଆମ୍ବରାପୁର, ବାଉଁଶଗାଡ଼ିଆ, ସରଦାରପୁର, ଭିଡ଼ିକିଳା, ଅଡ଼ଗାଁ, ରଙ୍ଗିଣୀପାଟଣା ଓ ପନ୍ତିଖାରି ବୁଲି ପ୍ରବାହମାନ ନାଳର ଗତିପଥ ତଥା କୁସୁମୀ ନଦୀର ମିଶ୍ରଣସ୍ଥଳୀଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି। ବିଶେଷ କରି ସବୁ ଚାଷ ଜମିକୁ ପାଣି ଓ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ ଜଳ ହିଁ ଏକାନ୍ତ ଆବଶ୍ୟକ ଥିବାରୁ ଉକ୍ତ ଯୋଜନା ଅଡ଼ଗାଁ ବ୍ଲକରେ କାର୍ଯ୍ୟକାରୀ ହେବା ପାଇଁ ସ୍ଥିରୀକୃତ ହୋଇଅଛି। ଉକ୍ତ ଯୋଜନା ଅଡ଼ଗାଁରେ କାର୍ଯ୍ୟକାରୀ ହେବା ଖବର ପ୍ରସାରିତ ହେବା ପରେ କୃଷକମାନଙ୍କ ମଧ୍ୟରେ ନୂତନ ଆଶା ସଞ୍ଚାର ହୋଇଛି। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।